କାଶ୍ମୀର ମୁହାଁ ପର୍ଯ୍ୟଟକ। ଭାରତର ଭୂସ୍ୱର୍ଗରେ ଭିଡ଼। ସବୁଠି ଏବେ ତାତିର ରାଜୁତି। ଉତ୍ତର ଭାରତର କିଛି ସ୍ଥାନରେ ମେ ମାସରେ ପାରଦ 45ଡିଗ୍ରି ଟପିଲାଣି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ଲୋକ ଶୀତଳତା ପାଇବା ପାଇଁ କାଶ୍ମୀର ମୁହାଁ ହେଉଛନ୍ତି। ପ୍ରକୃତିର ଶାନ୍ତ ଶୀତଳ ପରିବେଶରେ କିଛି ସମୟ ବିତେଇବାକୁ ଶ୍ରୀନଗରକୁ ଛୁଟୁଛନ୍ତି ବିଦେଶୀ ଓ ଦେଶୀ ପର୍ଯ୍ୟଟକ। କେବଳ ଶ୍ରୀନଗର ନୁହେଁ, ଲେହ ଲଦାଖ, କୁଲଗାମରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସକାଳୁ ସକାଳୁ ଶ୍ରୀନଗରର ଦାଲ ହ୍ରଦରେ ନୌକା ବିହାରର ମଜା ନେଉଛନ୍ତି ପର୍ଯ୍ୟଟକ। ଏହାଛଡ଼ା ନିଗିନ ହ୍ରଦ, Shalimar Garden, Pari Mahal, Indira Gandhi Memorial Tulip Garden ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
बहुत अच्छा लग रहा है सर, अच्छे से एंजॉय कर रहे हैं। मेरे साथ में कम करीबन 40 लोग आए हुए हैं और बहुत ही अच्छा लग रहा है। कहीं पे कैसे मतलब ऐसे फील नहीं हो रहा है कि भाई हमारे को कि भाई एक दिल्ली में रहना और एक कश्मीर में आना, पूरा वेदर ही चेंज है।
डल लेक अच्छा है, बहुत कूल है यहाँ पे। हमारे आसाम में तो गर्मी है तो कूल।
तो वहाँ का यहाँ का वेदर कितना डिफरेंस?
वहाँ 45 है टेम्परेचर, यहाँ पे 12 है। बहुत कूल है यहाँ।
ଆସୁଛନ୍ତି ପର୍ଯ୍ୟଟକ, ବଢୁଛି ରାଜସ୍ୱ, ସ୍ଥାନୀୟ ଲୋକଙ୍କୁ ମିଳୁଛି ରୋଜଗାର। ଭାରତର ଭୂସ୍ୱର୍ଗ କାଶ୍ମୀରରେ ପର୍ଯ୍ୟଟକଙ୍କ ଭିଡ଼ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାରର ଅବସର ଆଣିଦେଇଛି। ଶ୍ରୀନଗର ଏବେ ସବୁ ହୋଟେଲରେ ଆଗକୁ ବୁକିଂ କରିନଥିଲେ ରୁମ୍ ମିଳୁନି। ହୋଟେଲ, ରେଷ୍ଟୁରାଣ୍ଟ, ରାସ୍ତାକଡ଼ ଦୋକାନୀ ଭଲ ରୋଜଗାର କରୁଛନ୍ତି। ପର୍ଯ୍ୟଟକ ବୁଲାବୁଲି କରିବା ସହିତ କାଶ୍ମୀର ସାମଗ୍ରୀ ମଧ୍ୟ କିଣାକିଣି କରୁଛନ୍ତି। କାଶ୍ମୀରରେ ସ୍ମୃତି ସାଇତି ରଖିବାକୁ ଚଢ଼ା ଦରରେ ମଧ୍ୟ ଲୋକ ସାମଗ୍ରୀ କିଣୁଥିବାରୁ ସ୍ଥାନୀୟ ବାସିନ୍ଦା ଭଲ ଆୟ କରୁଛନ୍ତି। ସେପଟେ ପର୍ଯ୍ୟଟନରୁ ରାଜ୍ୟ ସରକାର ବି ଭଲ ରାଜସ୍ୱ ପାଉଛନ୍ତି। ତାତି ବଢ଼ିବା ଯୋଗୁଁ କାଶ୍ମୀରରେ 50% ପର୍ଯ୍ୟଟକଙ୍କ ବୃଦ୍ଧି ପାଇଛି। ମାସେ ପୂର୍ବରୁ ହୋଟେଲ ବୁକ୍ ନ କଲେ ରୁମ୍ ମିଳୁନି। ଦାଲ ହ୍ରଦରେ ନୌକା ବିହାର ପାଇଁ ପୂର୍ବରୁ ଡଙ୍ଗା ବୁକ୍ କରିବାକୁ ପଡୁଛି। ପ୍ରତିବର୍ଷ ଜାମ୍ମୁ କାଶ୍ମୀରରେ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। 2024ରେ 23,60,000 ପର୍ଯ୍ୟଟକ ଆସିଥିଲେ। 2025ରେ ପର୍ଯ୍ୟଟକଙ୍କ ସଂଖ୍ୟା 1 କୋଟି 77 ଲକ୍ଷ ଛୁଇଁଥିଲା। 2026ରେ ପର୍ଯ୍ୟଟକଙ୍କ ସଂଖ୍ୟା ସବୁ ରେକର୍ଡ କାଟିବ ବୋଲି କୁହାଯାଉଛି। କାଶ୍ମୀରରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତ ଓ ଆତଙ୍କବାଦୀ ଗତିବିଧି କମିଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି।
बस एकदम बढ़िया सा है, एकदम मौसम मस्त है। जैसे कि बर्फ़ देखने आए थे, लेकिन इधर बर्फ़ जैसा नहीं है। अभी मौसम एकदम बढ़िया सा है। डल लेक बहुत खूबसूरत है, उसके अंदर बोट की साफ सफाई से लेके सब कुछ एकदम बढ़िया है।
गार्डन वार्डन सब घूमे हैं, डल लेक आए हैं, बहुत अच्छा मौसम है इधर। आज अभी गुलमर्ग जा रहे हैं, बहुत अच्छा क्लाइमेट है, बहुत अच्छा लगा, बहुत कोऑपरेटिव है इधर के सब लोग, बहुत अच्छा लगा।
ପର୍ଯ୍ୟଟକଙ୍କ ସଂଖ୍ୟା ଯେତେ ବଢୁଛି, ସ୍ଥାନୀୟ ବ୍ୟବସାୟୀ ଓ ଲୋକଙ୍କ ରୋଜଗାର ବି ବଢୁଛି। କହିବାକୁ ଗଲେ ଦେଶର ଅନ୍ୟ ସ୍ଥାନରେ ଗରମ ଯୋଗୁଁ ବେପାର ବାଣିଜ୍ୟ ହ୍ରାସ ପାଉଥିବା ବେଳେ କାଶ୍ମୀରରେ ବ୍ୟବସାୟୀ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି। Bureau report, Kanak News.